ସାଧାରଣ ଜନତା ଓ ବ୍ୟବସାୟୀଙ୍କ ସୁବିଧା ପାଇଁ ବାଲେଶ୍ୱର ସହରରେ 5 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଛି ହାଇଜେନିକ୍ ରିଟେଲ୍ ଫିସ୍ ମାର୍କେଟ। କିନ୍ତୁ ପ୍ରକଳ୍ପ ଶେଷ ହେବାରେ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଗୋଟିଏ ପଟେ ସରକାରଙ୍କ ଉଦ୍ଦେଶ୍ୟ ସାଧିତ ହେଉନଥିବା ବେଳେ ଅନ୍ୟପଟେ ବିଳମ୍ବକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଖୁଚୁରା ମତ୍ସ୍ୟ ବ୍ୟବସାୟୀଙ୍କ ପାଇଁ ବାଲେଶ୍ୱର ସହର ବାମପଦା ନିୟନ୍ତ୍ରିତ ବଜାର କମିଟି ନିକଟରେ ନିର୍ମିତ ହୋଇଛି ହାଇଜେନିକ୍ ରିଟେଲ ଫିସ୍ ମାର୍କେଟ। ମତ୍ସ୍ୟ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। କିନ୍ତୁ ପ୍ରକଳ୍ପ ଶେଷ ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି।
ମତ୍ସ୍ୟ ଚାଷୀମାନେ କିଭଳି ଉପକୃତ ହୋଇପାରିବେ, ଗୋଟେ ମାର୍କେଟ ସୃଷ୍ଟି ହେବ ମାଛ ଇଏ ବଜାରରେ ଏବଂ ବାଲେଶ୍ୱରବାସୀ ଗୋଟେ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ମୂଲ୍ୟରେ ଧାନ ମାଛ ପାଇପାରିବେ, ସେଥିପାଇଁ କଥାକୁ ବିଚାର କରି ବିଗତ ସରକାର ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଫ୍ରିଜର ଏବଂ ଯେତେ ଜିନିଷ ଲାଗିବା କଥା ସବୁ ମାଛକୁ ଷ୍ଟକ୍ ରଖିବା ପାଇଁ ସବୁ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ଖାଲି ତା ରଙ୍ଗଟା ବଦଳି ଦେଇଛି ସେଠି, ଆଉ କିଛି କରିନି, ଚାବି ପକେଇ ରଖିଦେଇଛନ୍ତି।
ଯୋଜନା ମାଧ୍ୟମରେ ଯେଉଁ ବାଲେଶ୍ୱରର ଫାର୍ମର୍ସମାନଙ୍କୁ ପ୍ରମୋଟ୍ କରିବା ପାଇଁ କିମ୍ବା ଫାର୍ମ ପ୍ରଡ଼କ୍ଟ ଗୁଡ଼ାକ ସେଇଠି ଷ୍ଟୋର୍ ହେବ, ସେଇଠି ଗୋଡାଉନିଂ ହେବ, ତାପରେ ଛୋଟ ଛୋଟ ମାର୍କେଟକୁ ସେଇଠୁ ବିତରଣ କରାଯିବ। ସେଇଟାକୁ ଦୃଷ୍ଟିଭଙ୍ଗୀରେ ରଖିକି ଯେଉଁ ରେଗୁଲେଟେଡ଼ ମାର୍କେଟିଂ କମିଟି ବାମପଦାରେ ତିଆରି କରାହେଇଥିଲା, ସେଠି ବହୁତ ଗୋଦାମ ପରି ତିଆରି ହେଇଥିଲା ଏବଂ ତା ମଧ୍ୟରେ ସେଇ ପରିସର ମଧ୍ୟରେ ଯେହେତୁ ମାଛ ହେଉଛି ଗୋଟେ ଅତ୍ୟାବଶ୍ୟକ ଏବଂ ଆଜି ଆମର ମାଛ ବି ବାଲେଶ୍ୱରର ଚାଷୀମାନେ ବହୁତ ଚାଷ କରୁଛନ୍ତି, ତେଣୁ ସେମାନଙ୍କୁ ସେଠି ଶୀତଳ ଭଣ୍ଡାର ସହିତ ଯେ ମାଛ ସେଇଠି ଗୋଦାମ କରିବା ଏବଂ ଛୋଟ ଛୋଟ ମାର୍କେଟକୁ ଚେନ୍ରେ ସପ୍ଲାଏ କରିବାର ସିଷ୍ଟମ୍ କରାଯାଇଥିଲା।
ମତ୍ସ୍ୟ ବ୍ୟବସାୟୀଙ୍କ ପାଇଁ ରହିଛି 62ଟି ପିଣ୍ଡି। ଏହା ସହ ମାଛ କାଟିବା ଓ ସଫା କରିବା ପାଇଁ ପାଣି ସୁବିଧା, ବର୍ଜ୍ୟଜଳ ନିର୍ଗତ ପାଇଁ ଡ୍ରେନେଜ୍, କୋଲ୍ଡ ଷ୍ଟୋରେଜ୍ ଓ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏହି ପ୍ରକଳ୍ପରେ ରହିଛି। ଇନଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟ ଏଯାଏଁ ଶେଷ ହୋଇନଥିବାରୁ ନିୟନ୍ତ୍ରିତ ବଜାର କମିଟିକୁ ହସ୍ତାନ୍ତର ହୋଇପାରୁନାହିଁ ପ୍ରକଳ୍ପ। ଆଉ ଏହି ପ୍ରକଳ୍ପ ଶେଷ ହେଲେ ରାସ୍ତା କଡ଼ରେ ବସୁଥିବା ମତ୍ସ୍ୟ ବ୍ୟବସାୟୀମାନେ ଲାଭ ଉଠାଇ ପାରିବେ।
ଆମେ ଖାଲି ଜାଗା ଦେଇଛୁ, ସେଇଟା ଫିସରୀ ଡିପାର୍ଟମେଣ୍ଟ କରିଛନ୍ତି, କରିକି ଆମକୁ ହ୍ୟାଣ୍ଡ ଓଭର କରିବେ। ଆମର ଏରକମ ଗୋଟେ କଣ୍ଡିସନ୍ ହେଇଥିଲା, ସେ ଆମକୁ କରିଦେଇକି ହ୍ୟାଣ୍ଡ ଓଭର କରିଦେଲେ ଆମେ ଚାଲୁ କରିବୁ। ତେଣୁ ଆମ ଚେୟାରମ୍ୟାନ୍ ଗୋଟେ ଚିଠି କରିଛନ୍ତି, ଆମକୁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ତାର SOP କ'ଣ ଅଛି ଦେଲା ପରେ ଆମକୁ ଆଉ ୱାର୍କ କମ୍ପ୍ଲିସନ୍ ସାର୍ଟିଫିକେଟ୍, ୱାର୍କଟା କମ୍ପ୍ଲିଟ୍ ହେଇଛି ବୋଲି ଅଲ୍ ରେସ୍ପେକ୍ଟ ଦେଲେ ଆମେ ତାକୁ ହ୍ୟାଣ୍ଡ ଓଭର ନେବୁ।
ବାମପଦାରେ ଯେଉଁ ହାଇଜେନିକ୍ ଫିସ୍ ରିଟେଲ୍ ମାର୍କେଟ ରହିଛି, ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ତାର ବଜେଟ୍ ପ୍ରୋଭିଜନାରୀ ଥିଲା ଏବଂ ସେଟା 2021ରୁ ତାର ଆପ୍ରୁଭାଲ୍ ହେଇକି କାମ ଆରମ୍ଭ ହେଇଥିଲା। ବର୍ତ୍ତମାନ 2025ରେ କାମ ସରିଯାଇଛି। ଆଉ ଏଥିରେ ଟୋଟାଲ୍ ବଜେଟ୍ ତାର ଥିଲା ଆପ୍ରୋକ୍ସିମେଟ୍ 5 କ୍ରୋର ବଜେଟ୍ ଆପ୍ରୁଭାଲ୍ ଥିଲା। ଆଉ ଏଇଟା ଆଉ ଯେହେତୁ RMC campus ଭିତରେ ରହିଛି, ସବ୍ କଲେକ୍ଟରଙ୍କ ପାଖରେ ମିଟିଂ ହେଇକି ଡିସିସନ୍ ହେଇକି ତାକୁ RMCକୁ ହ୍ୟାଣ୍ଡ ଓଭର କରାଯିବ। ତାର ଗୋଟେ କେବଳ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ସିଷ୍ଟମଟି କରାଗଲା ପରେ ତାକୁ ଆମେ କମ୍ପ୍ଲିସନ୍ ହେଲା ପରେ ତାକୁ ହ୍ୟାଣ୍ଡ ଓଭର ଦିଆଯିବ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।